ଭୁବନେଶ୍ୱର କଟାମୁଣ୍ଡ ମାମଲାରେ ଖୋଲିଲା ଗୁମର। ବିବାହ କନ୍ଦଳରୁ ହତ୍ୟା, ଦୁଇ ଅଭିଯୁକ୍ତ ଗିରଫ। ମହିଳାଙ୍କ ଅତି ପରିଚିତ ହିଁ କରିଥିଲେ ମର୍ଡର। ତଣ୍ଟି ଚିପି ହତ୍ୟା ପରେ ଭରତପୁରରେ ଫିଙ୍ଗିଥିଲେ ମୁଣ୍ଡ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କଲା ପୋଲିସ। ଦେଶଦ୍ରୋହ ଅପରାଧରେ ଈଶ୍ୱର ବେହେରାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ବାଲେଶ୍ୱର ଏଡିଜେ କୋର୍ଟ 1। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଚାନ୍ଦିପୁର ଘାଟିର ଗୁପ୍ତ ତଥ୍ୟ ଦେଇଥିଲା ଈଶ୍ୱର। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ନେଇ ଚିଠି ଲେଖିଲେ ଲିଙ୍ଗରାଜ ମନ୍ଦିର ପ୍ରଶାସନ। 24 ଘଣ୍ଟାର ଡେଡଲାଇନ୍ ଦେଲେ ସେବାୟତ। ଏପଟେ ପୋଷ୍ଟର ମରା ଘଟଣାରେ ନୂଆ ଟୁଇଷ୍ଟ, ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କାହିଁକି ଉତ୍ତରାଖଣ୍ଡ ଚମୋଲିରେ ଫାଟିଲା ଗ୍ଲାସିୟର? 5600 ମିଟର ଉଚ୍ଚତାରୁ ଖସିଥିଲା ପଥର, ଖସି ଆସିଥିଲା ଗ୍ଲାସିୟର ତଳଭାଗ। ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟନ ଜିଓଲୋଜିର ଅନୁଧ୍ୟାନ। ଏବଂ ବଦଳୁଛି ନବୀନଙ୍କ ବିଧାନସଭା କ୍ଷେତ୍ର ହିଞ୍ଜିଳିକାଟୁର ଚିତ୍ର। ବସ୍ ଟର୍ମିନାଲ, ଉପଖଣ୍ଡ ଚିକିତ୍ସାଳୟ ଆଦି 28 କୋଟି ଟଙ୍କାର 14 ପ୍ରକଳ୍ପ ଲୋକାର୍ପିତ। ଏପଟେ ଜଳେଶ୍ୱର ତାଳସାରୀର ବିକାଶ ପାଇଁ 36 କୋଟିର ପ୍ରକଳ୍ପ।